ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ଭ୍ଲଗ୍ରେ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନ୍ଧୁ, ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ରାମର ଆଜି କ'ଣ ଅସୁବିଧା ହେଇଛି ନା ସେ କ'ଣ ପାଇଁ ଶୋଇଛି, ଚାଲନ୍ତୁ ଏବେ ଦେଖିବା। ରାମ ବର୍ତ୍ତମାନ ଅଛାଡ଼ ହେଇକି ପଡ଼ିଛି। କେଉଁଥିଲା କି ମୁଁ କହିପାରିବିନି। ମୋର ତ କାମ ଥିଲା, ବଜାରରେ ଯାଇଥିଲି ନୟାଗଡ଼। ଆସିଲା ପରେ ଦେଖିଲି ରାମ ଏଠି ଶୋଇଛି। କ'ଣ ପାଇଁ ଶୋଇଛି ମୁଁ ବି ଜାଣିନି। ତାକୁ ଭାତ ଖାଇବା ପାଇଁ ଡକା ହେଉଛି, କିନ୍ତୁ ଖାଉନି। ବୋଉ ଡାକିବାରେ ବ୍ୟସ୍ତ, ସେ ଶୁଣୁନି। ଏ ବର୍ତ୍ତମାନ ବୋଉ ଡାକି ସାରିଲା ପରେ ମା ଡାକୁଛି ରାମେଇ ରାମେଇ, କିନ୍ତୁ ରାମେଇ ଶୁଣୁନି, ଶୋଇଛି। ଆରେ ଉଠୁନୁ, ଯିବୁ ଖାଇବୁନି କି? ତୋର କ'ଣ ହେଇଗଲା ବୋ? କ'ଣ ରୁଷିଛି କି କ'ଣ ହାଲିଆ ହେଇଛି କି? କ'ଣ କରୁଥିଲା? କ'ଣ ପାଇଁ ହାଲିଆ ହେଇଛି? କୋଡ଼ି ଆଣୁଥିଲା? ଓହୋ, ପାଠ ପଢ଼ିକି ହାଲିଆ। ଟ୍ୟୁସନ୍ ଯାଇକି ଆମ ମାଠୁ କଥା ଶୁଣିବ ବୋଲେ ସଂସାର ବାହାର କଥା। ଟ୍ୟୁସନ୍କୁ ଯାଇକି ହାଲିଆ ହେଇଯାଇଥିଲା। ଓହୋ, ଆଜି ଦିନକ ଯାଇଥିଲା ବୋଧେ ନା କେଉଁ ଦିନଠୁ ଗଲାଣି? ନୀତି ଯାଉଛି କହୁଛି, କିନ୍ତୁ ଆଜି ତାକୁ ବେଶୀ ହାଲିଆ। ସବୁଦିନ ହାଲିଆ, ଆଜି ବୋଧେ ସେ ଦିନେକେ ହାଲିଆ ମାରିଦେବ। ଆଉ ଏ ବର୍ତ୍ତମାନ ସେ ଇଏ ଦେଇକି ଗଲାଣି ଡାଲି ମଝିଆଣିଆ ପା, ଏଠି ସେ ଖାଇବ। ଏଟା କ'ଣ କିଲୋ? ହଁ, ଆଇଁଷ ଯେ ଆଇଁଷ ହେଇନି କି ଖାଇବା ରାତିରେ? ନାଇଁ। ଏରା କ'ଣ ଆଣିଛୁ? ବଡ଼ି, କଞ୍ଚା ବଡ଼ି। ଏରା କଞ୍ଚା ବଡ଼ି ଖାଇବୁ କି? ହଁ, ହେଲେ ବଡ଼ି କ'ଣ ପରା ହେଇଛି କିଲୋ? ଫୋପାଡ଼ି ଦେବାକୁ? ବଡ଼ି ପାରିକି ଫୋପାଡ଼ି ଦିଅନ୍ତି କି? ମୁଁ ଭାବିଲି ଖାଇବା ପାଇଁ। ଆମର ତ ଅଛି, ସେଥିଲାଗି ବୋଧେ ସେ ଆମ ମା କହିଲାଣି, କହିଲା ବଡ଼ି। ମୁଁ କହିଲି କ'ଣ ପାଇଁ ହେଇଛି, ମାନେ କୁଣିଆ ହାରିଯିବ ନା ଘରେ ଖାଇବା ପାଇଁ? ସେଇ କଥା କହିବାର ନାହିଁ। କ'ଣ ପାଇଁ ସେ ରାଗିଗଲା ହଠାତ୍ ମୁଁ ଜାଣିନି। କହୁଛି ଫୋପାଡ଼ି ଦେବାକୁ। ହଁ ହଉ, ଖାଅ କି ଫୋପାଡ଼। ଗୁଡ଼ାଏ ବଡ଼ି କ'ଣ ଖାଲି ବୋହିକି ଥୋଉଛି, ସେଠି ଦି କୁଲା, ଏଠି ଦି କୁଲା। କିଛି ବୋଧେ ଅଲଗା ରହସ୍ୟ ରହିଛି ବା କୁଣିଆ ହାରିଯିବ, ଏ ଖାଇବା ପାଇଁ ଏତେ ନୁହେଁ। କ'ଣ ଏଇନୁ ରାମ ରୁଷିଦେଲା। ଏ ଆସିକି କ'ଣ ସାଙ୍ଗେ ସାଙ୍ଗେ ଧୋଇକି କେଡ଼େକୁ ଖାଇସାରିଲାଣି। ମୋତେ ଏବେ ଡାକିନି। ଏ ଦୁଇ ଜଣଙ୍କ ପାଇଁ ବଢ଼ା ହେଇଛି ବୋଧେ। ଏଇଟା ମୋ ପାଇଁ ବଢ଼ା ହେଇଛି ଗୋଟେ। ଆଉ ତୁ ଦୁଇଟା ଖାଇବୁ ତାହେଲେ ଖାଇଦି ଦୁଇଟା। ଆମେ ମିଶିକି କେତେବେଳେ ଖାଇନେ ଖାଇଥାନ୍ତେ। ଏବେ ଗୁଡ଼ାଏ ଦିନ ହେଲା ମିଶିକି ଖାଇନେ। ଏ ବର୍ତ୍ତମାନ ମିଶିକି ଆଜି ଖାଇବୁ। କ'ଣ କ'ଣ ରହିଛି ଏଠି? ଆମର ରହିଛି ଭାତ, ସଜ ଭାତ, ସେପଟେ ଡାଲି। ଖାଇବା ଆରମ୍ଭ କଲାଣି ସେ, ଡାଲି ହାପୁଡ଼ି ସାରିଲାଣି, ମୋତେ ଅପେକ୍ଷାରେ ରହୁନି। ସେପଟେ କିଛି ଶୁଖୁଆ ରହିଛି, ଆମ୍ବ ଆଚାର, ପାଚିଲା ଆମ୍ବ କଟା ଗୋଟେ ପିସ୍, ପିଆଜ ରହିଛି ଏଠି, କଞ୍ଚା କାକୁଡ଼ି। ସେଠି ଆମର ରହିଛି ବାଇଗଣ ପୋଡ଼ା, ବରା ଚପ, ଭେଣ୍ଡି, ଲୁଣ ଲଙ୍କା। ଆଜିର ଖାଇବା ଫୁଲ ଜମିବ। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଖାଏ ବର୍ତ୍ତମାନ ଖାଇବୁ। ଖାଇବା ଆରମ୍ଭ କରିଦେଲାଣି। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।